ଦର୍ଶକ ବନ୍ଧୁ, ଲୋକତନ୍ତ୍ର ତଥା ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ତଥାପି ହିଂସା ହେଉଛି କାହିଁକି ଦର୍ଶକ ବନ୍ଧୁ? ସେ ପୁଣି ନିର୍ବାଚନ ସମୟରେ ହେଉ କିମ୍ବା ନିର୍ବାଚନ ସରିବା ପରେ ପରେ ହିଂସା ଅଧିକ ଉଗ୍ର ରୂପ କାହିଁକି ଧାରଣ କରୁଛି? ସେ ପୁଣି ଯେଉଁ ରାଜ୍ୟକୁ ଭାରତୀୟ ଜନତା ପାର୍ଟି ଅଧିକ ଗୁରୁତ୍ୱ ଦେଇଥାଏ ଏବଂ ଯେଉଁ ରାଜ୍ୟରେ କ୍ଷମତା ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ସବୁ କଳ ବଳ କୌଶଳ ସବୁ କିଛିକୁ ବ୍ୟବହାର କରିବା ପରେ ମଧ୍ୟ ଯେତେବେଳେ ଧରାଶାୟୀ ହୁଏ ଏବଂ ମାଟି କାମୁଡ଼ି ପଡ଼େ, ପରାସ୍ତ ହୁଏ, ତାପରେ ହିଂସା ଅଧିକ କାହିଁକି ହୁଏ ଦର୍ଶକ ବନ୍ଧୁ? ଆପଣଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ ହେଉଛି ଯେ 2020 ମସିହାରେ ହୋଇଥିବା ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ନିର୍ବାଚନ ସମୟରେ କିଭଳି ଭାବେ ହିଂସାକାଣ୍ଡ ଘଟିଥିଲା ଗୋଟିଏ ବର୍ଷ ତଳେ। କିନ୍ତୁ ଆଜି ଠିକ ଗୋଟିଏ ବର୍ଷ ପରେ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହେଲା, ନିର୍ବାଚନ ସମୟରେ କଥା କୁହନ୍ତୁ କିମ୍ବା ନିର୍ବାଚନ ପରବର୍ତ୍ତୀ କଥା କୁହନ୍ତୁ, ହିଂସା ପଶ୍ଚିମବଙ୍ଗରେ ଥମିବାର ନାଁ ଧରୁନାହିଁ। ସିଧାସଳଖ ଭାବେ ଦର୍ଶକ ବନ୍ଧୁ, ଦିଲ୍ଲୀ ନିର୍ବାଚନ ହଉ କିମ୍ବା ପଶ୍ଚିମବଙ୍ଗରେ ନିର୍ବାଚନ ହଉ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମୁହଁରେ ଏମିତି ଅନେକ ଭାଷା ଆସିଥିଲା ଯାହାକି ଦଙ୍ଗା ଏବଂ ହିଂସାକୁ ଉସୁକାଇଥିବା ବା ପ୍ରୋତ୍ସାହିତ କରିଥିବା ଅନେକ ଅଭିଯୋଗ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପ୍ରମାଣିତ ମଧ୍ୟ ହେଇଛି। ଯେମିତି ଦିଲ୍ଲୀରେ ଗୋଟେ ନାରା ଦିଆଗଲା ଇଲେକ୍ସନ ନିର୍ବାଚନ ସମୟରେ ଯେ "ଗଦ୍ଦାରୋं को ଗୋଲି ମାରୋ"। ଦର୍ଶକ ବନ୍ଧୁ, ନିର୍ବାଚନ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏହି ଆହ୍ୱାନ ଦେଇଥିଲେ। ଆମ ଆଦମୀ ପାର୍ଟି ବିପକ୍ଷରେ ଲଢ଼େଇକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତା "ଗଦ୍ଦାରୋं को ଗୋଲି ମାରୋ" ଏଇ କଥା କହିଥିଲେ ଏବଂ ଗୁଳି ମଧ୍ୟ ଫୁଟିଥିଲା। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଏ କଥା ସମସ୍ତଙ୍କର ମନେ ଅଛି। ଆଜି ଠିକ ବର୍ଷକ ପରେ ଯେତେବେଳେ ନିର୍ବାଚନ ଚାଲିଛି ପଶ୍ଚିମବଙ୍ଗରେ, ଯେତେବେଳେ ପ୍ରଚାର ହେଉଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଏକଥା କହିଲେ ଯେ ନିର୍ବାଚନ ଶେଷ ହେବା ପରେ ମେ 2 ତାରିଖ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ନିଜ ଜୀବନ ଭିକ୍ଷା ମାଗିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଇଏ କ'ଣ ଦର୍ଶାଉଛି? ଦିଲ୍ଲୀରେ ଗଦ୍ଦାରକୁ ଗୋଲି ମାର, ପଶ୍ଚିମବଙ୍ଗରେ ଟିଏମସିର ଗୁଣ୍ଡାମାନେ ଜୀବନ ଭିକ୍ଷା ମାଗିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଦୁଇଟି ଯାକ କଥାକୁ ଯଦି ଆପଣ ମିଶାଇବେ ତାହେଲେ ବୁଝିପାରୁଥିବେ ଯେ ଭାରତୀୟ ଜନତା ପାର୍ଟିର ଭାଷା କ'ଣ କହୁଛି, କୋଉ ଆଡ଼କୁ ଇଙ୍ଗିତ କରୁଛି। ଇଏ ହିଂସା ଆଡ଼କୁ ଇଙ୍ଗିତ କରୁନି ଦର୍ଶକ ବନ୍ଧୁ? ଆଜି ପଶ୍ଚିମବଙ୍ଗ ଯଦି ଅଶାନ୍ତ ହୋଇପଡ଼ିଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ମମତା ବାନାର୍ଜୀ ଶପଥ ନେବା ପରେ କ'ଣ ସ୍ଥିତି ହେଉଛି ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ନିର୍ବାଚନ ସରିବା ପରେ ଯେଉଁ ହିଂସା ହେଇଛି, ଏଥିରେ 14 ଜଣଙ୍କ ଜୀବନ ଚାଲିଗଲାଣି। ଏକ ଛୋଟ କଥା ନୁହଁ ଦର୍ଶକ ବନ୍ଧୁ। ସେ ପୁଣି ପଶ୍ଚିମବଙ୍ଗରେ ହିଂସାକାଣ୍ଡକୁ ନେଇକି ମିଥ୍ୟା ଭିଡ଼ିଓକୁ ଭାଇରାଲ କରି ଆହୁରି ଅଧିକ ହିଂସା କରିବାକୁ ପଛଉନି ଭାରତୀୟ ଜନତା ପାର୍ଟି। ଏବଂ ତାପରେ ବି ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସେମାନେ ପାଣି ପିଉନାହାନ୍ତି। ଲୋକତନ୍ତ୍ରରେ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି କହି ପ୍ଲାକାର୍ଡ ଧରିକି ଦର୍ଶକ ବନ୍ଧୁ, ଡିଜିଟାଲ ମିଡିଆରେ ସେମାନେ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ସେ ପୁଣି ଫେକ୍ ଭିଡ଼ିଓକୁ ଭାଇରାଲ କରିକି। ଆପଣମାନେ ପ୍ରଶ୍ନ କରୁଥିବେ ଯେ ଯୋଉଠିକି ସାରା ଦେଶରେ କରୋନା ଭଳି ଏକ ମହାମାରୀ ଚାଲିଛି ଏବଂ ଲକ୍ଷ ଲକ୍ଷ ଆକ୍ରାନ୍ତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ହଜାର ହଜାର ସଂଖ୍ୟା ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ଠିକ୍ ଏହି ସମୟରେ ଏକ ରାଜନୈତିକ ପ୍ରସଙ୍ଗକୁ ନେଇକି କାହିଁକି ଏମାନେ ଏତେ ଆଲୋଚନା କରୁଛନ୍ତି? ଦର୍ଶକ ବନ୍ଧୁ, ଆଜି ଯଦି ଏ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ଫେକ୍ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ଏଥିରେ ଯଦି ଅଙ୍କୁଶ ନ ଲାଗିବ, ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଏଥିରେ ଯଦି ଟିକେ ସଂଯତ ନ ହେବେ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ କେବଳ ଦିଲ୍ଲୀ ନୁହଁ, ପଶ୍ଚିମବଙ୍ଗ ନୁହଁ, ସାରା ଭାରତବର୍ଷରେ ଏମାନେ ଏଭଳି ରାଜନୀତି କରିବେ ଏବଂ କ୍ଷମତା ଦଖଲ କରିବା ପାଇଁ ଏମାନେ ପ୍ରଚେଷ୍ଟା କରିବେ। ଖାସ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁଛୁ, ଦିଲ୍ଲୀ ପରେ ବଙ୍ଗରେ ହିଂସା କାହିଁକି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଓଡ଼ିଶାର 4.5 କୋଟି ଲୋକ ଶୁଣିବାକୁ ଚାହୁଁଛନ୍ତି।